ଆଜି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ ଆମ ଗାଁରେ ଆସି ପହଞ୍ଚିଛି। ଆମେ ସମସ୍ତେ ତାଙ୍କୁ ଗ୍ରାମବାସୀ ତରଫରୁ ସ୍ୱାଗତ କଲୁ ଏବଂ ଗୁଆ, ନଡ଼ିଆ, ଅର୍ଥ ଯାହା ଯାହାର ସକ୍ଷମ ଅନୁସାରେ ମାଆମାନେ ଅର୍ପଣ କରିଛନ୍ତି ଏବଂ ଗ୍ରାମବାସୀ ବିଶାଳ ସମାବେଶରେ ସଂକୀର୍ତ୍ତନ କରି ଗାଁ ପରିକ୍ରମା କରିଥିଲେ ଏବଂ ଶଙ୍ଖ ହୁଳହୁଳି ଏବଂ ପାଦ ଧୋଇ ଦେଇଥିଲେ ସଂକୀର୍ତ୍ତନମାନଙ୍କର। ଜଗନ୍ନାଥଙ୍କର ପ୍ରକଳ୍ପ ରଥରେ ସମସ୍ତେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି ବୋଇଲେ ଆମର ଅର୍ପଣ ରଥ ଯେଉଁ ଆସିଛି ପ୍ରତି ପଞ୍ଚାୟତକୁ, କାଲି ମାନ୍ୟବର ବିଧାୟକ ଆମର ସମୀର ରଞ୍ଜନ ଦାସ ମହୋଦୟ ଏଟାକୁ ଲୋକାର୍ପଣ କରିଛନ୍ତି ଭୋଗଶାଳଦା ପଞ୍ଚାୟତରେ। ଆଜି ଦ୍ୱିତୀୟ ଦିନରେ ଆମର କଡ଼ଇଟା ପୋଖରୀ ଆରମ୍ଭ ହୋଇଛି। ଯେଉଁ ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆଙ୍କର ଯେଉଁ ଭଲ ପାଇବା, ମୁଠିଏ ଚାଉଳ ଏବଂ ଗୋଟିଏ ଗୁଆ ଦେଇ ଗାଁ ଗାଁ କୀର୍ତ୍ତନ କରି ସମସ୍ତଙ୍କୁ ଆହ୍ୱାନ ଦେଇ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା ପାଇଁ ସମସ୍ତଙ୍କ ଓଡ଼ିଆବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ନମସ୍କାର କରି ସମସ୍ତଙ୍କୁ ପରାମର୍ଶ ଦେଉଛୁ।
ଆଜି ଯାହା ହଉ ଖୁସିର ଦିନ, ଆମ କଳାପାଞ୍ଚଣ ଗ୍ରାମ ପଞ୍ଚାୟତକୁ ଜଗନ୍ନାଥଙ୍କର ପରିକ୍ରମା ରଥ, ଭାବ୍ୟ ରଥ ଆଜି ପରିକ୍ରମା ପାଇଁ ଆସିଥିଲା। କଳାପାଞ୍ଚଣ ଗ୍ରାମ ପଞ୍ଚାୟତ ତରଫରୁ ତାକୁ ଫୁଲ ତୋଡ଼ା ଦେଇ, ଫୁଲ ମାଳ ଦେଇ ସମ୍ବର୍ଦ୍ଧନା କରି ରଥକୁ ଯାହା ହଉ ଶୃଙ୍ଖଳା ସହ ଗାଁ ଗାଁରେ ବୁଲିଆ ଦିଆଗଲା ଏବଂ ସମସ୍ତଙ୍କର ଉତ୍ସାହିତ ସହକାରେ ଗାଁ ଗାଁରେ ସମସ୍ତେ ଯାହା ହଉ ଅରୁଆ ଚାଉଳ, ଗୁଆ, ନଡ଼ିଆ ଅର୍ପଣ କଲେ। ସେଥିପାଇଁ ଆମେ ବହୁତ ଖୁସି। ଗଡ଼ଇଟା ପୋଖରୀ, ନାକଡ଼ିଅ, ବରଡ଼ିଅ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ରହି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କଲେ ଏଇ ରଥକୁ। ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ଆଜି ପବିତ୍ର ଭୂମିରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରଥ କାର୍ଯ୍ୟକ୍ରମ ଚାଲିଛି, ତାହା ଅତି ଶୋଭନୀୟ ଏବଂ ରାଜ୍ୟ ତମାମ ଏ 17 ତାରିଖ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଛି। ଗୁଆ ନଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପଣ୍ଡା ଦୈତାପତି ରାଜା ସେମାନଙ୍କର ପରାମର୍ଶ କ୍ରମେ ଏହି କାର୍ଯ୍ୟକ୍ରମ ଆଜିଠୁ ଚାଲୁ ରହିଛି। ଆଜି କଳାପାଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ପଡ଼ା ଗାଁ ବୁଲୁଛୁ ଏବଂ ଆମର ଆସନ୍ତା ଗତ 6 ତାରିଖ ଦିନ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଆମର ଆଜିର ବିଧାୟକ ସମୀର ରଞ୍ଜନ ଦାସ, ଭୁବନାନନ୍ଦ ପଟ୍ଟନାୟକ ବିଡ଼ିଓ ଏବଂ ତହସିଲଦାର ଏବଂ ଆମର ବିଜେଡ଼ି ସଭାପତି ଅଶୋକ ସାହୁ, ଚେୟାରମ୍ୟାନ୍ ଆମର ଶଙ୍କର ଭୋଇ ଏବଂ କବାବୁ ସମସ୍ତେ ମଧ୍ୟ ଏଇଥିରେ କାର୍ଯ୍ୟରେ ଅଛନ୍ତି ଏବଂ 6 ତାରିଖ ଦିନ ଉଦ୍ଘାଟନ ହେଇଥିଲା। ଆଜି ଭୋସଳଦା ଗ୍ରାମରେ ଉଦ୍ଘାଟନ ହେଇଥିଲା। ଆଜି ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ 15 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ।